ଜୟ ଜଗନ୍ନାଥ, ନମସ୍କାର। ପପୁଲାର ବ୍ଲଗ୍ସର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ସେମିତି ସବୁବେଳେ ଭଲରେ ହିଁ ଥାଆନ୍ତୁ। ଆଉ ଆପଣମାନେ ଜାଣିଛନ୍ତି, ଆଜି ହେଉଛି କାଳୀ ପୂଜା, କାଲି ହେଉଛି ଦୀପାବଳି। ଆଜି ବି କିଛି ଲୋକ ଦୀପାବଳି ମାନୁଛନ୍ତି ଆଉ ମାନେ ପାଳୁଛନ୍ତି। ତ ସେତିକିବେଳେ ଦୀପାବଳି ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା, ଶୁଭକାମନା। ଆଉ କାଳୀ ପୂଜା ପାଇଁ ବି ଆପଣମାନଙ୍କୁ ବହୁତ ସାରା ଶୁଭକାମନା। ଆଉ ଭଗବାନ ଆପଣଙ୍କୁ ଭଲରେ ରଖନ୍ତୁ। ଆଉ ଆମ ପରିବାର ଜାଣିଛନ୍ତି ତ, ମେଡ଼ିକାଲରୁ ମୁଁ ଯିବା ଆସିବା କରି କରିକି ଆଉ ଭିଡ଼ିଓ ବି ଆଜି ଭଲସେ ବନେଇ ପାରିଲିନି। ତ ମୁଁ ସକାଳୁ ଯାଇଥିଲି, ତ ଏଇଖିଣା ଆସିକି ପହଞ୍ଚିଲି ଜଷ୍ଟ, ଆଉ ଭିଡ଼ିଓ କରିପାରିଲିନି, ପେସେନ୍ସ ନାହିଁ। ଆଉ ମେଡ଼ିକାଲରେ କକରିକା ଅଛନ୍ତି ଆଉ ଜେଜେଙ୍କ ଦେହ ବହୁତ ସିରିୟସ୍। ମାନେ କ'ଣ କହିବି ଆପଣମାନଙ୍କୁ, ପ୍ରାଇଭେଟ୍ ମେଡ଼ିକାଲରେ ଗୋଟେ ଆଡ଼ମିଟ୍ କରିଦେଇଛୁ ଭୁବନେଶ୍ୱରରେ। କଟକ ଏସ୍ସିବିରୁ ନେଇଗଲୁ। ଯେହେତୁ ଟ୍ରିଟମେଣ୍ଟ ଭଲ କଲେନି, ପକେଇ ରଖିଲେ, ଡକ୍ଟର ଦେଖିଲେନି, ୱେଟ୍ କରାଇଲେ, ବହୁତ ସାରା ରିପୋର୍ଟ ଫିପୋର୍ଟ ଦେବା ପାଇଁ ବହୁତ ପ୍ରୋବ୍ଲେମ୍ କଲେ। ତ ତେଣୁକରି ଆମେ ନେଇଗଲୁ ପ୍ରାଇଭେଟ୍ ହସ୍ପିଟାଲ ଗୋଟେ କଟକରେ, ଏ ଭୁବନେଶ୍ୱରରୁ ଆଡ଼ମିଟ୍ କରିଦେଇଛୁ ସମ୍ ହସ୍ପିଟାଲରେ। ତ ଏଠି ଟ୍ରିଟମେଣ୍ଟ ହେଉଛନ୍ତି। ଆଉ ଯାଇଥିଲି, ଏବେ ପୁଣି ଆସିଲି, ପୁଣି କାଲି ସକାଳେ ପୁଣି ଯିବି। ଆଉ କକୁଙ୍କୁ କାଲି ନେଇ ଆସିବି। ଆମେ ପରଦିନ ମୁଁ ଯାଇ ରହିବି ଆଉ ମେଡ଼ିକାଲରେ। ଆଉ ଆପଣ ଜାଣିଛନ୍ତି, ଆଉ କ'ଣ କହିବି, ପେସେଣ୍ଟ ମାନେ ମେଡ଼ିକାଲ କେସ୍ ହେଲା ମାନେ ବହୁତ ସାରା ପ୍ରୋବ୍ଲେମ୍ ଭୋଗିବାକୁ ପଡ଼େ। ଆଉ ଜେଜେ ଏବେ ମାନେ ମେଡ଼ିକାଲରେ ଅଛନ୍ତି, ତାଙ୍କୁ ବେହୋସ କରିଦିଆଯାଇଛି, ଟ୍ରିଟମେଣ୍ଟ ଚାଲିଛି। ତାଙ୍କର ଏଇଠି ନଳୀ ଲାଗିଛି, ଖାଇବାକୁ ଦିଆହେଉଛି। ଆଉ ୟୁରିନ୍ ପାଇଁ ବି ନଳୀ ଲାଗିଛି। ତ ୟୁରିନ୍ ଯେହେତୁ ହେଇଯାଉଛି ଅଟୋମେଟିକାଲି, ସେଥିପାଇଁ ୟୁରିନ୍ ପାଇଁ ନଳୀ ଲାଗିଛି। ଆଉ ଏମିତି ସବୁ ବହୁତ ସାରା ଜିନିଷ ଅଛି। ଆଉ ମେଡ଼ିକାଲରେ ମାନେ ତ 5-7 ଜଣ ରହିବେନି ନା, ତ ନିହାତି 2 ଜଣ ମେଡ଼ିକାଲରେ ରହିବାକୁ ପଡ଼ିବ। ତ 2 ଜଣ କକୁ ଅଛନ୍ତି, ପୁଟୁନକୁ ଅଛନ୍ତି, ଆଉ ଜଣେ କକୁ ଅଛନ୍ତି। ଆଉ ମୁଁ କାଲି ଗଲେ କାଲି କକୁଙ୍କୁ ନେଇ ଆସିବି। ତାପରକୁ ମୁଁ କାଲି ଦୀପାବଳି ସରିଲା ପରେ ଆମେ ଯିବୁ, ଆଉ ସେ କକୁ ପଳେଇ ଆସିବେ ଘରକୁ। ଆମେ ସେଠି 2 ଦିନ ରହିବୁ, ତାପରେ ସେ ଘରେ 2 ଦିନ ରହିବେ। ତ ଭିଡ଼ିଓ ଟିକେ ଅପ୍ ଆଣ୍ଡ ଡାଉନ୍ ହେଇପାରିବ, ଭଲସେ ବନେଇ ପାରୁନି, କ୍ଷମା କରିବେ। ଆଉ ଆପଣ ଟିକେ ଆଶୀର୍ବାଦ କରନ୍ତୁ ଯେମିତି ଜଲ୍ଦି ଜଲ୍ଦି ଭଲ ହେଇଯାଆନ୍ତୁ। ଆମ ପରିବାର କି ଦଶା ପଡ଼ିଛି କେଜାଣି, ମୋ ବୋଉ ଦେହ ଖରାପ, ନନା ଦେହ ଖରାପ, ଜେଜେ ପୁରା ହିଁ ମେଡ଼ିକାଲରେ ପଡ଼ିଛନ୍ତି ଆଉ ମାନେ ସେନ୍ସଲେସ୍ ପୁରା। ଆଉ ଯାହା ଆପଣମାନେ କ'ଣ କହିବେ, ଆପଣମାନେ ଆଶୀର୍ବାଦ ଦରକାର ଆଉ ବହୁତ ସାରା ଭଲ ପାଇବା ଦରକାର। ଆପଣମାନେ ଟିକେ ଆଶୀର୍ବାଦ କରନ୍ତୁ, ଜଲ୍ଦି ଜଲ୍ଦି ମୋ ଜେଜେ ଦେହ ଭଲ ହେଇଯାଉ, ନନା ବୋଉ ଦେହ, ସମସ୍ତଙ୍କ ପରିବାର ସମସ୍ତ ତ ପୃଥିବୀରେ ସମସ୍ତେ ଭଲରେ ରୁହନ୍ତୁ। ମୁଁ କାହାକୁ ଅମଙ୍ଗଳ ଚାହେଁନି, କିନ୍ତୁ ଯଦି ମୋ ପାଟିରେ ଯଦି କିଛି ଭୁଲ ବାହାରି ଯାଉଥିବ, ଯଦି ଭୁଲ କିଛି କହିଦେଇଥିବି, କ୍ଷମା କରିଦେବେ। ତ ମଣିଷ ମାତ୍ରେ ତ ଭୁଲ ହୁଏ, ତ ନିଜ ଭୁଲଟା ମାନିଯିବା ହିଁ ସବୁଠାରୁ ବଡ଼ କଥା। ଆଉ ମୁଁ ଜାଣିପାରୁଛି ମୋ ଦ୍ୱାରା କିଛି ଯଦି ଭୁଲ ହେଇଥିବ ମୋତେ କହିବାରେ, ତ ମୋତେ କ୍ଷମା କରିଦେବେ। ଆଉ ଏ ଭିଡ଼ିଓଟା ଆଜି ବନେଇ ପାରିଲିନି, ବାସ୍ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ। ଆଉ ତ ଯେହେତୁ ୟୁଟ୍ୟୁବରେ ଲଗାତାର ଭିଡ଼ିଓ ଆଣିବାକୁ ପଡ଼ିବ, ତେଣୁକରି ବାଧ୍ୟ ହେଇକି ଆଜି ମୁଁ ଗୋଟେ ଭିଡ଼ିଓ ଆପଣମାନଙ୍କୁ ପକାଉଛି। ତେଣୁ ଏତିକି ଜାଣି ରଖିଥାନ୍ତୁ, ମୋ ଜେଜେଙ୍କ ଦେହ ବହୁତ ଖରାପ ଆଉ ସେ ସମ୍ ହସ୍ପିଟାଲ ଆଡ଼ମିଟ୍ ଅଛନ୍ତି ଆଉ ବହୁତ ସିରିୟସ୍ ଅଛନ୍ତି। ତ ସେଥିପାଇଁ କି ମୁଁ ଭିଡ଼ିଓ ଭଲସେ ଆଣିପାରୁନି, କ୍ଷମା ପ୍ରାର୍ଥନା। ଆଉ ନିହାତି ଏବେ ମୁଁ ଭିଡ଼ିଓ ଆପଣମାନଙ୍କୁ ଆଣିବି, ଜଲ୍ଦି ସୁସ୍ଥ ହେଇଯାଆନ୍ତୁ ଜେଜ। ଆଉ ଡେଲି ଯିବା ଆସିବା କରିବା ମୋତେ ପଡ଼ୁଛି, ଆଉ ସବୁବେଳେ ତ ରହିବନି, ଖାଇବାକୁ ନେଇଯିବାକୁ ପଡ଼ୁଛି, ଖାଇବାକୁ ନେଇକି ଆସିବାକୁ ପଡ଼ୁଛି। ଚାଲିଛି ଡେଲି କ'ଣ, ଆଜି ତ ଷ୍ଟାର୍ଟ ହେଲା, ଆଉ କାଲି ତ ଯାଇଥିଲୁ, ଆଜି ତ ଷ୍ଟାର୍ଟ ହେଲା। 7-8 ଦିନ ରହିବାକୁ ପଡ଼ିବ ମେଡ଼ିକାଲରେ, ତ ସେଇ ହିସାବରେ କଣ୍ଟିନ୍ୟୁ କରିବାକୁ ପଡ଼ିବ। ଆଉ ଦେଖାଯାଉ କ'ଣ ହେଉଛି। ଆଉ ରହୁଛି, ଜୟ ଜଗନ୍ନାଥ, ଦେଖା ହେବ ଆଗ ଭିଡ଼ିଓରେ।